ଆଜି କେବଳ ବ୍ରହ୍ମପୁରରେ ନୁହେଁ,
ସାରା ଓଡ଼ିଶା,
ସାରା ଭାରତବର୍ଷରେ ଯେଭଳି ଭାବରେ ପ୍ରତିଦିନ ଅହେତୁକ ଭାବରେ ପେଟ୍ରୋଲ, ଡିଜେଲ, ଖାଇବା ସାମଗ୍ରୀ ଦର ହୁ ହୁ ବଢ଼ୁଛି, କେବେ ତାର ଲଗାମ ରହୁନାହିଁ, ହୁ ହୁ ହୋଇ ବଢ଼ୁଛି।
ଅଛି।
ତା ବିରୁଦ୍ଧରେ କଂଗ୍ରେସର ଇଏ ଜନଜାଗରଣ ଏବଂ ତା ବିରୁଦ୍ଧରେ ଇଏ ସତ୍ୟାଗ୍ରହ। ଆଜି ସମଗ୍ର ଭାରତବର୍ଷରେ କୋଟିଏରୁ ଉର୍ଦ୍ଧ୍ୱ ଲୋକ ଏ ଦରଦାମ ବୃଦ୍ଧିରେ ବିରୁଦ୍ଧରେ ଜାଗୃତ ହେଇଛନ୍ତି। ବିଶେଷ କରି ସାଧାରଣତଃ ଅନ୍ତର୍ଦେଶୀୟ ବଜାରରେ ଗ୍ୟାସ୍ର ଦର ଏବଂ ପେଟ୍ରୋଲର, ଡିଜେଲର ଦର କ୍ରୁଡ୍ ଅଏଲ୍ ଯାହାକୁ କହୁଛନ୍ତି, ତାର ଦର ଅନୁସାରେ ତିଆରି ହେଇଥାଏ। କିନ୍ତୁ ଆଜି 7800 ଟଙ୍କା ଅଛି ଆପଣ ଟନ୍ ପ୍ରତି ଏଲ୍ପିଜିର ରେଟ୍ ଅନ୍ତର୍ଦେଶୀୟ ବଜାରରେ, ଏବଂ ଯେଉଁ ସମୟରେ 8000 ଥିଲା, ସେ ସମୟରେ ଆମେ 400ରୁ 415 ଟଙ୍କା ଭିତରେ ଆମେ ଲୋକଙ୍କୁ ଯୋଗାଇ ଦେଉଥିଲୁ। ବର୍ତ୍ତମାନ 7800 ଟଙ୍କା ଯେତେବେଳେ ଅଛି ଟନ୍, ସେତେବେଳେ ଆପଣଙ୍କର 10,000ରୁ 1150 ଟଙ୍କା ବିକିବାର କୌଣସି ଯଥାର୍ଥତା ନାହିଁ। ସବୁ ସାମଗ୍ରୀ ଉପରେ ଜିଏସ୍ଟି ଲଗାଇ ଦେଇଛନ୍ତି। ସବୁଠୁ ବିଚିତ୍ର କଥା, ଆପଣ ଯେ ରାସ୍ତାରେ ଉଠି ଚଢ଼ିଛନ୍ତି, ବର୍ତ୍ତମାନ ଏଇଠି ଜିଏସ୍ଟି ଲାଗିଛି। ପ୍ରତି କିଲୋମିଟର ରାସ୍ତା ବିକି ଦେଇ ସାରିଲେଣି। ଡିଜେଲରେ ଆପଣ ଟ୍ୟାକ୍ସ ଦେଲେ, ଗାଡ଼ିରେ ଆପଣ ଟ୍ୟାକ୍ସ ଦେଲେ, ବର୍ତ୍ତମାନ ଘରୁ ବାହାରିକି ଗଲାବେଳକୁ ଗୋଟେ କାରରେ କି ମୋଟର ସାଇକେଲରେ ଯାଉଛନ୍ତି, ଆଉ କିଛି ପଇସା ରଖିବାକୁ ପଡ଼ିବ, ଆପଣ ତାକୁ ଟ୍ୟାକ୍ସ ଦେଇ ଦେଇଯିବେ ସକାଳୁ ସନ୍ଧ୍ୟା। ସେତିକି ନୁହେଁ, ଆପଣ ଯେଉଁ ପରିସ୍ରା କରୁଛନ୍ତି, ଆପଣ ଯେତେବେଳେ ବ୍ରହ୍ମପୁର ହେଉ କି ଆପଣ ଯେତେବେଳେ ଶୌଚ କରିବା ପାଇଁ ଯାଉଛନ୍ତି କୌଣସି ଆପଣଙ୍କ ଏନ୍ଏସିର ଇଏରେ, ସେଇଠି ମଧ୍ୟ ଆପଣ ସର୍ଭିସ୍ ଟ୍ୟାକ୍ସ ଦେଉଥିଲେ। ଯାହା ତ ଆଦାୟ କରୁଥିଲେ 2 ଟଙ୍କା 3 ଟଙ୍କା ଯାହା ନେଉଥିଲେ ନେଉଥିଲେ, ତା ଉପରେ ବର୍ତ୍ତମାନ ଟ୍ୟାକ୍ସ ମଧ୍ୟ ଦେଉଥିଲେ। ୟା ବିରୁଦ୍ଧରେ କେବଳ କଂଗ୍ରେସ ପାର୍ଟି ହେବା କଥା ନୁହେଁ, ଜନସାଧାରଣ ଜାଗୃତ ହେବା କଥା। ଏଭଳିଆ ସରକାରକୁ ଗୋଟେ ମାତ୍ର ରହିବାର ଅଧିକାର ନାହିଁ।
ଏଆଇସିସି ତରଫରୁ ଯେଉଁ ଡାକରା ଦିଆଯାଇଥିଲା, ଆଜି ପିସିସି ତରଫରୁ ଷ୍ଟେଟ୍ ପିସିସି ପ୍ରେସିଡେଣ୍ଟଙ୍କର ଆଦେଶ କ୍ରମେ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟଙ୍କ ଆଦେଶ କ୍ରମେ ଆଜି ପ୍ରଭାରୀ ଆମର ପିସିସି ପ୍ରଭାରୀ ନକୁଳ ନାୟକ ସାର୍ ଆସିଛନ୍ତି, ଏକ୍ସ ଏମ୍ପି। ସେ ତ ବହୁତ କିଛି କଥା କହିଲେ, ଆପଣ ଜାଣିଛନ୍ତି ଦରଦାମ ବୃଦ୍ଧି ବିଷୟରେ, ବେଶୀ ମୁଁ ଆଉ ଏକ୍ସପ୍ଲେନ୍ କରିବିନି ଟାଇମ୍ର ଅଭାବ ଯୋଗୁଁ। କିନ୍ତୁ ମୁଁ ଗୋଟେ କଥା କହୁଛି, ଆପଣମାନେ ଜାଣିଛନ୍ତି, ଲୋକମାନଙ୍କୁ ଗୋଟେ ଆହ୍ୱାନ ଦେଉଛି, ଶୁଣନ୍ତୁ, ଯେତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଭାଗିଦାର ଅଛି ଟ୍ୟାକ୍ସରେ, ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକର ବି ମଧ୍ୟ ଭାଗିଦାର ଅଛି। ଖାଲି ଯେବି ନରେନ୍ଦ୍ର ମୋଦିକୁ ବ୍ଲେମ୍ କରିବାଟା ଠିକ୍ ହେବନି, ସେଥିରେ ନବୀନ ବାବୁଙ୍କର ପୁରା 100% ହାତ ଅଛି। ଯଦି ସେ ଚାହିଁପାରିବେ, ସେ ଯେଉଁ ଜିଏସ୍ଟି ବଢ଼େଇଛନ୍ତି ସେଥିରେ ବହୁତ ପଇସା ସେ କମ୍ କରିଦେଇପାରିବେ। ତାଙ୍କର ଇଚ୍ଛା ଶକ୍ତି ନାହିଁ। ତାଙ୍କର ଇଚ୍ଛା ହେଉଛି କି ଓଡ଼ିଶା ଲୋକ ମଦୁଆ ହୁଅନ୍ତୁ, ଅନଏଜୁକେଟେଡ଼ ହୁଅନ୍ତୁ, ମୁଁ ଆଉ 30 ବର୍ଷ ଶାସନ କରିବି, 100 ବର୍ଷ ପର୍ଯ୍ୟନ୍ତ ଶାସନ କରିବି। ସେଇଟା ହେଲା ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ତାଙ୍କର କୌଣସି ୱେଲଫେୟାର ଡେଭଲପମେଣ୍ଟ କରିବା ନାଁରେ କିଛି ନାହିଁ।
ଆଜି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏବଂ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଯେଉଁ ଦେଶରେ ଦର ବୃଦ୍ଧି ଏବଂ ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ ଏ ମୁଖ୍ୟତଃ ଦୁଇଟା ଦାବି ନେଇ ଆଜି ଆମେ ଏଠି ଜେଲ୍ ଭରୋ ଆନ୍ଦୋଳନ କରିବୁ। ଏବଂ ଆପଣ ଏକଥା ମଧ୍ୟ ଜାଣନ୍ତି ଯେ ନବୀନ ସରକାର ଏବଂ ମୋଦି ସରକାର ଦେଶ ଏବଂ ଓଡ଼ିଶାର ଜନସ୍ୱାର୍ଥ ବିରୋଧୀ ନୀତି ସବୁ ଆପଣେଇଛନ୍ତି। ପରସ୍ପର ଏକ ଏବଂ ଅଭିନ୍ନ, ସେମାନେ ଯେତେ ଅଭିନୟ କଲେ ମଧ୍ୟ ଏକଥା ସ୍ପଷ୍ଟ। ତେଣୁ ଆଜି ସାଧାରଣ ଲୋକ ସହିତ କଂଗ୍ରେସ କର୍ମୀମାନେ ଜେଲ୍ ଭରୋ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ତାଙ୍କର ସେମାନେ ନୀତି ପରିବର୍ତ୍ତନ କରନ୍ତୁ ଏବଂ ଦରଦାମ ବୃଦ୍ଧି ପ୍ରତ୍ୟାହାର କରନ୍ତୁ।
আমার দাবি, আমার ଦାବି। नरेंद्र मोदी चोर है।
ଦର ବୃଦ୍ଧି କରିବା ଚଳିବ ନା।